ଟମାଟୋ ପିଆଜ ବୁଟ ଡାଲି ଚଟଣି ରେଡ଼ି। ପୁରା ଭିଡ଼ିଓ ଦେଖନ୍ତୁ। ଚାହା ବି ରେଡ଼ି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ welcome କରୁଛି ମୁଁ ସୁଜାତା, ମୋ ଚ୍ୟାନେଲ୍ ସୁଜାତା SRB ବ୍ଲଗ୍କୁ। ଦେଖୁଥିବେ ମୁଁ ପୁରା ରେଡ଼ି ଅଛି। ଭାବୁଥିବେ ନା ଆଜି ରେଡ଼ି ହେଇକିରି କାହିଁ welcome କରୁଛି। ହଁ, ଆଜି ଟିକେ ରେଡ଼ି ହେଇଛି କାହିଁକିନା ସର୍ଟ ଟିକେ କରିବାର ଥିଲା। ସର୍ଟ କରିକି ଟିକେ ପୋଷ୍ଟ କଲି ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ। ସର୍ଟ କରିଛି, ଟିକେ ପୋଷ୍ଟ କରିଛି, ତ ମୋ ସର୍ଟ ବି ଚେକ୍ କରିପାରିବେ ଯାଇକିରି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କ'ଣ କହିଲେ, ପିଠା ଚଟଣି। ମାନେ କି ଚଟଣି କହିଲେ, ବୁଟ ଡାଲି ପିଆଜ ଟମାଟର ଚଟଣି ସେୟାର କରିବି। ଯଦି ଚଟଣି ଥରେ ଟ୍ରାଏ କରନ୍ତୁ, ପୁରା ସିମ୍ପଲ୍ ଭାବରେ କରିବି ମୁଁ, ଆଉ ବହୁତ ଟେଷ୍ଟି ଆଉ ୟମି ଲାଗେ ଖାଇବା ପାଇଁ। ଆଉ ଚାଲନ୍ତୁ ଚଟଣି ପାଇଁ ରେଡ଼ି କରିବା। ରାହୁଲ ବି ଆସିଯିବ, ତାପରେ ଦେଖିବା ଆପଣମାନଙ୍କ ସହିତ ଖାଇକିରି କିଏ କ'ଣ କହୁଛନ୍ତି। ମୁଁ ଏଇଠି ନେଇଯାଇଛି ପିଆଜ, ଟମାଟୋ, ଭୁସୁଙ୍ଗା ପତ୍ର, ରସୁଣ ଆଉ ବୁଟ ଡାଲି। ଏଠି କଢ଼େଇ ଗରମ। ଶୁଖିଲା ଲଙ୍କା କହିବାକୁ ଭୁଲି ଯାଇଥିଲି, ଶୁଖିଲା ଲଙ୍କା ବି ମୁଁ 4ଟା ନେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଚଟଣି। ଚଟଣି ପାଇଁ କ'ଣ କ'ଣ ଦରକାର ତ ଜାଣିଗଲେ ଆପଣମାନେ। ଟମାଟୋ ଆଉ ପିଆଜ, ବୁଟ ଡାଲିର ଚଟଣି ଆମେ ରେଡ଼ି କରିବା। ଫାଷ୍ଟ ଦେଇଦେବା ଟିକେ ରସୁଣ, କଞ୍ଚା ଲଙ୍କା, ମାନେ ଶୁଖିଲା ଲଙ୍କା। ତାକୁ ଟିକେ ଠିକ୍ସେ ଭାଜିଦେବା। ଦେଖୁଥିବେ ତେଲ ଗରମ ଅଛି, ସାଙ୍ଗେ ସାଙ୍ଗେ ହେଇଗଲାଣି ସେ। ତାପରେ ଦେଇଦେବା ପିଆଜକୁ। ଆଜି ସକାଳେ ଆମର ପିଠା ଚଟଣି କରିବି, ତ ଯେହେତୁ ମୋ ପାଖେ ନଡ଼ିଆ ନାହିଁ, ତ ମୁଁ ଭାବିଲି ଏଥିରେ ଚଟଣି କରିଦେବି। ଏଇଟା ମୁଁ ବହୁତ ଥର ଟ୍ରାଏ କଲିଣି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ବଡ଼ ବଡ଼ 2ଟା ପିଆଜ ନେଇଛି ଆଉ ଗୋଟେ ଦେଖୁଥିବେ ଗୋଟେ ଟମାଟୋ ନେଇଛି। ଯଦି ଆପଣମାନେ ଟିକେ ଖଟା ଖାଇବାକୁ ପସନ୍ଦ କରିବେ, ତାହେଲେ ଆଉ ଗୋଟେ ଟମାଟୋ ଆଡ଼୍ କରିପାରିବେ। ମୁଁ ଠିକ୍ସେ ଭାଜିଦେବି। ଟିକେ ସିଝି ଆସିଲାଣି ପିଆଜଟା, ଟିକେ ଭୃସଙ୍ଗା ପତ୍ର ଦେଇଦେବି ମୁଁ। ଏଇଠି ଅଳ୍ପ ଟିକେ ଭୃସଙ୍ଗା ପତ୍ର ଛୁଙ୍କ ପାଇଁ ବି ରଖିଦେଇଥିବି। ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର ଛୁଙ୍କ ବି ହେବ, ଦେଖୁଥିବେ। ଟିକେ ଅଳ୍ପ ଭାଜିଦେବା, ତାପରେ ଦେଇଦେବା ଟମାଟୋ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଠା ସହିତ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କ ଘରେ କିଛି ବି ନାହିଁ, ସରିଯାଇଛି, ମଟର ସରିଯାଇଛି କି କିଛି ଏମିତି ପିଠା ସହିତ ଖାଇବାକୁ କିଛି କମ୍ଫର୍ଟେବଲ୍ ଲାଗୁନି, ତ କିଛି ନୂଆ ଖାଇବାକୁ ଯଦି ଇଚ୍ଛା ହେଉଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ବହୁତ ଟେଷ୍ଟି ଆଉ ୟମି ଲାଗିବ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି, ଦେଖୁଥିବେ କ'ଣ କ'ଣ କଲି, ସାମ୍ନାରେ ଦେଖାଉଛି। ତାପରେ ବୁଟ ଡାଲିଟା ଦେଇଦେବା, ତାକୁ ଠିକ୍ସେ ଭାଜିଦେବା। ଟିକେ ହଲୁଥିବ ସାଙ୍ଗମାନେ, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଯେହେତୁ ମୋ ଫୋନ୍ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ତ ମୁଁ ସେଥିପାଇଁ ଏବେ ରେଗୁଲାର ଭିଡ଼ିଓ ବି ଦେଇପାରୁନି, କ୍ଷମା କରିଦେବେ। ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ପ୍ଲିଜ୍ କହୁଛି, ଦେଖନ୍ତୁ ଟିକେ ଲୁଣ ଦେଇଦେବା, କାହିଁକିନା ଟିକେ ଆମ ପାଇଁ ସିଝିବା ପାଇଁ ଟିକେ ସିମ୍ପଲ୍ ହେଇଯିବ। ଅଳ୍ପ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଯେତିକି ଆପଣମାନଙ୍କର ପସନ୍ଦରେ ଲୁଣ ଦେବେ ସ୍ୱାଦ ଅନୁସାରେ। ଭଲସେ ଘାଣ୍ଟି ଦେବା। ମୁଁ ପସନ୍ଦରେ କହୁଛି, ଲୁଣ ପୁଣି ପସନ୍ଦ କ'ଣ, ତାକୁ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ମୁଁ ଟିକେ ଲୁଣ ତ ଖାଏ, କିନ୍ତୁ ଆମ ଘର ଲୋକ ସମସ୍ତେ ଅଲଣା ଖାଆନ୍ତି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା 2 ମିନିଟ୍। ହଁ, ତ ମୁଁ ଟିକେ ବାଦାମ ନେଇଯାଇଛି। ବାଦାମଟା ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଭଜା ବାଦାମ। ଏଇଟା ସିଝିଗଲାଣି, ଏବେ ଆକୁ ଆମେ ଥଣ୍ଡା କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା।
ତ ମୁଁ ଗ୍ରାଇଣ୍ଡିଙ୍ଗ କରି ଗିନା ଆଣିଛି, ତାକୁ ଟିକେ ଏବେ ଛୁଙ୍କ ଦେଇଦେବି। ତ ମୁଁ ଆଉଥରେ ଭଏସ୍ ଦେବାକୁ ପଡ଼ିଲା। ଜିରା ଟିକେ ଆଉ ସୋରିଷ, ବୁଟ ଡାଲି, ଚଣା ଡାଲି, ଶୁଖିଲା ଲଙ୍କା, ଭୁସଙ୍ଗା ପତ୍ର, ଶୁଖିଲା ଲଙ୍କା ପକାଇଦେଲି, ବାସ୍ ଭୁସଙ୍ଗା ପତ୍ର ବି ପକାଇଦେଲି। ବୁଟ ଡାଲିଟା ଆଉ ବିରି ଡାଲିଟା ନିହାତି ଭାବରେ ଦେବେ, ବାସ୍ନା ବହୁତ ଭଲ ଆସିବ, ବହୁତ ଟେଷ୍ଟି ବି ଲାଗୁଥିଲା। ଚଟଣି ବହୁତ ୟମି ଥିଲା, ଖାଲି ଟିକେ ଅଲଣା ରହିଯାଇଥିଲା ବୋଲିକିରି ତ ହଜବେଣ୍ଡଙ୍କର ଟିକେ କହିଲେ ନା ରାଗ ଅଛି, ଅଲଣା ଅଛି କହିଲେ। ମୁଁ ସେକେଣ୍ଡ ଟାଇମ୍ ଟିକେ ଲୁଣ ଆଉଥରେ ପକାଇଲି। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବହୁତ ଟେଷ୍ଟ ଲାଗୁଛି। ଇଡ଼ଲି ହଉ ନହେଲେ ଚକୁଳି ହଉ, ଖାଇବା ପାଇଁ ବହୁତ ୟମି ଆଉ ଟେଷ୍ଟ ଲାଗେ। ତାକୁ ଏବେ ପକାଇଦେବି ମୁଁ। ସେ ଏବେ ରେଡ଼ି ଅଛି। ତାକୁ ଟିକେ ଘାଣ୍ଟି ଦେବା, ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଚଟଣି ଆମର ରେଡ଼ି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା? ପିଠା ଚଟଣି ମୋର ଖାଇବା ରେଡ଼ି। ତ ଚାଲନ୍ତୁ ମୁଁ ଖାଇଦିଏ। ଆଉ ତ ମୁଁ ଭୋକ କଣ୍ଟ୍ରୋଲ କରିପାରୁନି। ପିଠା ଚଟଣି ମୋର ଆମ ମା ପୁଅର ତ ଭାରି ପ୍ରିୟ, ମୁଁ ଆଗରୁ ବି କହିଛି ଭିଡ଼ିଓରେ। ଦେଖୁଥିବେ ପୁରା ରେଡ଼ି। କ୍ୟାମେରାକୁ ମୁଁ ସେଭ୍ କରୁଛି। ୱାଓ, ଭିଡ଼ିଓ ଏଡ଼ିଟ୍ କରାର ପୁଣି ଥରେ ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ନାହିଁ, ସରିଗଲାଣି। ହଉ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ତ ଖାଇବା ଏନ୍ଜୟ କରୁଛି।
ବହୁତ ବଢ଼ିଆ ଲାଗୁଛି, ଥରେ ନିଶ୍ଚୟ ଟ୍ରାଏ କରିବେ।
ସେପଟେ ଟିଭି ଲାଗିଛି ତ ତାର ସାଉଣ୍ଡ ଆସୁଛି, ଦେଖୁଥିବେ। ମୋ ସାଉଣ୍ଡ ଜମା ବି ଆସିଲାନି, ଟିଭି ସାଉଣ୍ଡ ହିଁ ଆସୁଛି। ଟିଭି ଦେଖୁଛନ୍ତି ସେପଟେ, ସେମାନେ ସବୁ ଖାଇଦେଇକି ପଳେଇଲେଣି,
ସମସ୍ତେ ଖାଇକିରି ଗଲେଣି, ଉଠିଲେଣି। ମୁଁ ବସିଛି, ଲାଇଟ୍ ଆସୁନଥିବ, ମୁଁ ତ କଣ୍ଟ୍ରୋଲ କରିପାରୁନି। ଖାଇସାରି କଥା ହେବି।
ଜଳଖିଆ ସରିଗଲା, ଏବେ ଚାହା ବି ହେଇଗଲା। ଆମର ଏଠି ଲାଇଟ୍ ବହୁତ ପ୍ରୋବ୍ଲେମ୍ ହେଉଛି, ଏପଟ ସେପଟ ଲାଇଟ୍ ରହିଛି। ଚା ମିଠା ଅଛି ନା ଚିନି ଦେବି? ଅଛି ମିଠା। ଚଟଣିଟା ଭଲ ହେଇଥିଲା ନା ନାଇଁ କହିଦେଲା ଆଜି ଟିକେ ଇଆଡ଼େ ବୁଲି ଉପରୁ ଅନେଇ କହିଦେଲେ ଭଲ ଭଲ ହେଇଥିଲା ଚଟଣି, ବହୁତ ବଢ଼ିଆ ୟମି ହେଇଥିଲା।
ଭଲ ରାଗ ହେଇଯାଇଛି।
କାହିଁକି ନା ରାଗ ହେଇଯାଇଥିଲା, ଟିକେ ଅଲଣା ଥିଲା, ଲୁଣ ଟିକେ କମ୍ ଥିଲା, ଆଉ ସେଥିପାଇଁ ତାଙ୍କୁ ରାଗ ଲାଗିଲା। ସେ କିନ୍ତୁ ଚିନି ପକେଇ ଖାଇଦେଲେ। କିନ୍ତୁ ଲୁଣ ଆଉ ଲଙ୍କା, ମାନେ ଲଙ୍କାଟା ଟିକେ ମିଶିକି ଭଲ ଲାଗେ, ବହୁତ ଟେଷ୍ଟି ଥିଲା।
ତ ଆମର ଚାହା ପିଆ ଚାଲିଲା, ଆମେ ତ ଚାହା ପିଇବୁ, ରେଡ଼ି ହେଇଗଲୁଣି। ଆଜିର ଛୋଟ ଭିଡ଼ିଓଟି ଆପଣଙ୍କ ପାଇଁ କରିଥିଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲକୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆଉଥରେ ଆସୁଛି ନୂଆ ବ୍ଲଗ୍ ଧରିକିରି ଆପଣଙ୍କ ପାଇଁ। Tata, bye bye, love you all friend.